ପଙ୍କଜ ନୟନା, ଦନ୍ତ ପନ୍ତି, ଲିମ୍ବା ମୁଖୀ ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହତପଦର ଅଙ୍ଗୁଳି, କରତଳ ପାଦ କିଳରୁ ପଶି ଦେଇଯାଅ ତମ ପରିଚୟ।
ମୋ ପରିଚୟ?
ଆରେ ହଁ, ତୁମ ପରିଚୟ।
ଆରେ, ମୋ ପରିଚୟ ତ ମୁଁ ତମକୁ ଆଗରୁ ଦେଇ ସାରିଛି।
ନା ତ, ମୋର ତ କିଛି ମନେ ପଡୁନି।
ମନେ ପଡୁନି?
ହଁ।
ହେ ଭଗବାନ, ତମେ କେମିତି ଲୋକ କେଜାଣି? ଥରେ କହିଲି, ପୁଣି ମନେ ପଡୁନି।
ଆରେ ହଁ, ସତରେ ମୋର କିଛି ମନେ ପଡୁନି।
ଦେଖ, ତମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ସେଟା ତ ଠିକ କଥା ଅଛି।
ମୁଁ କେମିତି କହି ତମକୁ ଧନ୍ୟବାଦ ଦେବି ଯେ ମୁଁ ନିଜେ ବି ଭାବି ପାରୁନି।
ଆରେ, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ସେଟା ମୋର କର୍ତ୍ତବ୍ୟ ଥିଲା ଆଉ ମୁଁ ମୋ କର୍ତ୍ତବ୍ୟ କରିଛି, ବୁଝିପାରୁଛ ତ?
ଦେଖ, ତମ ପରିଚୟ ମାଗୁଛ ନା?
ହଁ।
ସେ ରାକ୍ଷସ କବଳରେ ଯେତେବେଳେ ମତେ ବଞ୍ଚେଇଛ, ଥରୁଟିଏ କଣ, ତମେ ଯେତେ ଥର ମାଗିବ ମୋ ପରିଚୟ ମୁଁ ତମକୁ ଦେଇଦେବି।
ଆରେ ହଁ। ତାହେଲେ ପ୍ରକାଶ କର ତୁମ ପରିଚୟ।
ଦେଖ, ମୁଁ ହେଉଛି ଏ ପ୍ରତାପଗଡ଼ ରାଜାର, ରାଜା ପ୍ରତାପ ସେନଙ୍କର ଏକମାତ୍ର ଅଳିଅଳ ଝିଅ।
ଆରେ ହଁ।
ନାମ ମୋର ସୁରଭି।
କଣ କହିଲ?
ହଁ, ମୋ ନାଁ ହେଉଛି ସୁରଭି।
ଓ, ଏଥର ମୋର ଠିକ ମନେ ପଡ଼ିଲା। ଆମ ଦି ଜଣଙ୍କର ସେଦିନ ସେ ଝରଣା ତୀରରେ ସାକ୍ଷାତ ହେଇଥିଲା, ସେଇ ସୁରଭି ତ ନା ଆଉ କିଏ?
ହଁ, ସେଇ ସୁରଭି ମୁଁ।
ତାହେଲେ ଠିକ ଅଛି, ସେ ପାପି ତ ବି ଯାଇସାରିଛି। ମୁଁ ଚାଲି ଯାଉଛି ମୋ ରାସ୍ତାରେ, ଆଉ ତୁମେ ମଧ୍ୟ ଚାଲିଯିବ ତୁମରି ରାସ୍ତାରେ।
ଏ, ଟିକେ ରହିଯାଅ। ତମେ ଚାଲି ଯାଉଛ?
ଆରେ ହଁ।
ଦେଖ, ସେଦିନ ବି ଚାଲିଗଲ, ଆଜି ବି ଚାଲି ଯାଉଛ।
ଆରେ ହଁ, କାହିଁକି ନା ସେଦିନ ଭଳି ଆଜି ମତେ ମୋ ପାଖରେ ସମୟ ନାହିଁ, ବୁଝିପାରୁଛ ତ?
ହେ ଭଗବାନ, କାହାକୁ ସେ ସମୟ ଥାଏ? ସମୟ ନିଜକୁ ବାହାର କରିବାକୁ ପଡେ। ଏ ତମକୁ ପ୍ରଥମ ଦେଖାରେ ହିଁ ଏ ମନ ପଞ୍ଚ ପ୍ରାଣ ଦେଇ ମୁଁ ତମକୁ ମନେ ମନେ ଭଲ ପାଇ ସାରିଛି।
ହଁ। ଆଲେ, ସେ କଥାଟା ତୁମରି ପାଖରେ ରଖ, ବୁଝିପାରୁଛ ତ? ସେ ଭଲ ପାଇବାର ନାହିଁ କି ସେ ପ୍ରେମ କରିବା ନାହିଁ, ବୁଝିପାରୁଛ ତ?
ଏ, ମାନିଯା।
ଆଲେ, ତୁମେ ଜଣେ ରୂପସୀ ହୋଇ ମତେ ପ୍ରେମ ଯାଚୁଛ।
ସେଇଠୁ କଣ ହେଲା?
ଆଲେ ସୁରଭି, ଆଲେ।
କଣ?
ଆଲେ।
ହଁ।
ଆଗରୁ ପଶି ଯାଚୁ ରତି, ତୋ ପ୍ରେମେ ନାହିଁ ମନ, ଭଲ ପାଇବା ନୁହେଁ ଖେଳନା, ମିଛେ ଦେଖୁ ସପନ। ଆଗରୁ ପଶି ଯାଚୁ ପିରତି, ତୋ ପ୍ରେମେ ନାହିଁ ମନ, ଭଲ ପାଇବା ନୁହେଁ ଖେଳନା, ମିଛେ ଦେଖୁ ସପନ। ଆକାଶର ତୁମେ ଜହ୍ନ, ଅଟେ ମୁଁ ବାମନ, ପ୍ରେମ ପ୍ରେମ ବଲି ତୋର ଜୀବନ ଜୀବନ। ଆଗରୁ ପଶି ଯାଚୁ ପିରତି, ତୋ ପ୍ରେମେ ନାହିଁ ମନ, ଭଲ ପାଇବା ନୁହେଁ ଖେଳନା, ମିଛେ ଦେଖୁ ସପନ। ଆକାଶର ତୁମେ ଜହ୍ନ, ଅଟେ ମୋ ବାମନ, ପ୍ରେମ ପ୍ରେମ ବଲି ତୋର ଜୀବନ ଜୀବନ।
ପ୍ରେମ କଲେ ବେଳେ ବେଳେ ଏମିତି ହୁଏ ମ।
ଆଲୋ।
ହଁ।
ସେମିତିକା ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ହେଇ ଭଗବାନ!
ଆଲୋ।
ହଁ।
ତୁମେ ହଉଛ ଜଣେ ରାଜା ଘର ଝିଅ।
ହଁ।
ତୁମେ ଆକାଶର ଜହ୍ନ ହେଲେ ମୁଁ ଜଣେ ସାମାନ୍ୟ ବାମୁଣ।
ଏ, ମୁଁ ରାଜା ଘର ଝିଅ ବୋଲି କଣ ମୋର ଭଲ ପାଇବା ଅଧିକା ନାହିଁ କି?
ଆଲୋ, ସେ ଗୋଟେ କଥାକୁ କେତେ ଥର କହିବ ଲୋ, ବୁଝିପାରୁଛ ତ? ଆଲୋ ସୁରଭି।
ହଁ।
ମୁଁ ଜଣେ ସାମାନ୍ୟ ବାମୁଣ ହୋଇ କିପରି ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି?
କିଛି ହବନି ମ।
ଆଲୋ।
ହଁ।
ରାଜା ଘର ଝିଅ ତୁ ରାଜକୁମାର, ତୋ ସାଥିରେ ପ୍ରେମ ମୁଁ କରିବି ଲୋ କିପରି? ରାଜା ଘର ଝିଅ ତୁ ଅଟୁ ରାଜକୁମାର, ତୋ ସାଥିରେ ପ୍ରେମ ମୁଁ କରିବି ଲୋ କିପରି? ଲେଖେ ସୁମନ୍ତ ହୀନ, ଲେଖେ ସୁମନ୍ତ ହୀନ, ଆକାଶର ତୁମେ ଜହ୍ନ ଅଟେ ମୋ ବାମନ। ପ୍ରେମ ପ୍ରେମ ବଲି ତୋର ଜୀବନ ଜୀବନ ଆଗରୁ ପଶି ଯାଚୁ ତୋ ପ୍ରେମେ ନାହିଁ ମନ। ଭଲ ପାଇବା ନୁହେଁ ଖେଳ, ଦେଖୁ ମିଛେ ସପନ। ଆକାଶର ତୁମେ ଜହ୍ନ ଅଟେ ମୁଁ ବାମନ। ପ୍ରେମ ପ୍ରେମ ବଲି ତୋର ଜୀବନ ଜୀବନ